ଶଙ୍ଖ ବଜାଇବା ଉଚିତ ନା ଅନୁଚିତ? ମହିଳା ଶଙ୍ଖ ବଜାଇଲେ ଘଟେ କେଉଁ ଘଟଣା? ଶଙ୍ଖ କେଉଁ ସମୟରେ ବଜାଇବା ଉଚିତ? ଶଙ୍ଖ କିପରି ବଜାଇଲେ ଭଗବାନ ଖୁସି ହୁଅନ୍ତି? ଶଙ୍ଖର ଧ୍ୱନି ଶୁଣିଲେ ମନରେ ପବିତ୍ରତା ଆସେ। ଶଙ୍ଖର ଧ୍ୱନି ଶୁଣିବା ଦ୍ୱାରା ଆତ୍ମାକୁ ଶାନ୍ତି ମିଳିଥାଏ। ଘରୁ ବାହାରିବା ସମୟରେ ଶଙ୍ଖର ଧ୍ୱନି କାନରେ ବାଜିଲେ କାର୍ଯ୍ୟ ସଫଳ ମଧ୍ୟ ହୋଇଥାଏ। ଘରେ ସକାଳେ ଏବଂ ସନ୍ଧ୍ୟାରେ ଶଙ୍ଖ ବାଜିଲେ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଘରକୁ ସୁଖ ସମୃଦ୍ଧି ମାଡ଼ି ଆସିଥାଏ। ତେଣୁ ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଶଙ୍ଖର ମହତ୍ଵ ବେଶ ଅଧିକ ଥାଏ। ହେଲେ ଶଙ୍ଖ କିପରି ବଜାଇବା ଉଚିତ? ଶଙ୍ଖକୁ କିପରି ରଖିବା ଉଚିତ? ଶଙ୍ଖ କେଉଁ ଦିଗକୁ ଚାହିଁ ବଜାଇବା ଉଚିତ ଏବଂ ମହିଳାମାନେ ଶଙ୍ଖ ବଜାଇବା ଉଚିତ କି ଅନୁଚିତ? ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଶଙ୍ଖକୁ ନେଇ ଅନେକ କଥା ଜାଣିବା। ଆପଣମାନେ ଜାଣନ୍ତି, ଶଙ୍ଖ ସମସ୍ତଙ୍କ ଘରେ ଥାଏ। ସକାଳେ ସନ୍ଧ୍ୟାରେ ଭଗବାନଙ୍କ ପୂଜାରେ ଶଙ୍ଖ ବାଜିଥାଏ। ଶଙ୍ଖ ବାଜିଲେ କେବଳ ନିଜ ଘର ନୁହେଁ, ପଡ଼ୋଶୀଙ୍କ ଘର ଏବଂ ଆଖପାଖରେ ଶାନ୍ତି ଅନୁଭବ ହୋଇଥାଏ ଏବଂ ଭକ୍ତି ମଧ୍ୟ ଜାଗ୍ରତ ହୋଇଥାଏ। ଆଉ ଏହା ମଧ୍ୟ କୁହାଯାଏ କି ଶଙ୍ଖର ଶବ୍ଦ ଶୁଣି ଯିଏ ଭଗବାନଙ୍କୁ ସ୍ମରଣ ନ କରନ୍ତି, ଯିଏ ଭଗବାନଙ୍କୁ ପ୍ରଣାମ ନ କରନ୍ତି, ତାଙ୍କର ପୁଣ୍ୟ ନଷ୍ଟ ହୋଇଯାଇଥାଏ। ତେଣୁ ଶଙ୍ଖ ଶବ୍ଦ ଶୁଣିବା ମାତ୍ରେ ସମସ୍ତେ ଭଗବାନଙ୍କୁ ପ୍ରଣାମ କରିଥାନ୍ତି। ତେବେ ଯେତେବେଳେ ଜଣେ ବ୍ୟକ୍ତି ସକାଳେ କିମ୍ବା ସନ୍ଧ୍ୟାରେ ଶଙ୍ଖ ବଜାଇଥାନ୍ତି, ଏହା ପୂର୍ବରୁ ବ୍ୟକ୍ତି ହାତ ଗୋଡ଼ ଧୋଇ ଶଙ୍ଖ ବଜାଇବା ଉଚିତ। ଶଙ୍ଖକୁ ସକାଳେ ସନ୍ଧ୍ୟାରେ ତିନି ଥର ବଜାଇବା ଉଚିତ। ସେଇଭଳି ଶଙ୍ଖକୁ କେବେ ବି ତଳେ ରଖନ୍ତୁ ନାହିଁ। ଶଙ୍ଖ ରଖୁଥିବା ସ୍ଥାନରେ ଧଳା କପଡ଼ା ରଖି ଶଙ୍ଖ ରଖିବା ଉଚିତ। ଶଙ୍ଖକୁ ତଳେ ରଖିବା ଦ୍ୱାରା ଘରେ ବିଶୃଙ୍ଖଳା ସୃଷ୍ଟି ହୋଇଥାଏ। ତେବେ ସକାଳେ ଶଙ୍ଖ ପୂର୍ବ ଦିଗକୁ ଚାହିଁ ବଜାଇବା ଏବଂ ସନ୍ଧ୍ୟାରେ ପଶ୍ଚିମକୁ ଚାହିଁ ବଜାଇବା ଉଚିତ ବୋଲି କୁହାଯାଇଥାଏ। ସେହିଭଳି ଶଙ୍ଖ ଘରେ କେବେ ବି ବିନା କାରଣରେ ବଜାଇବା ଉଚିତ ହୋଇନଥାଏ। ଶଙ୍ଖ କେବଳ ଭଗବାନଙ୍କ ପୂଜାରେ ବଜାଇବା ଦରକାର, ଯାହାଦ୍ୱାରା ଘରେ ଭଗବାନ ବାସ କରିଥାନ୍ତି। ତେବେ ବର୍ତ୍ତମାନ ଜାଣିବା ମହିଳାମାନେ ଶଙ୍ଖ ବଜାଇବା ଉଚିତ କି ନୁହେଁ। ଦର୍ଶକ ବନ୍ଧୁ, ମହିଳାମାନେ ଶଙ୍ଖ ବଜାଇବା ଦ୍ୱାରା ଭଗବାନ ଖୁସି ହୋଇଥାନ୍ତି। ହେଲେ ଗର୍ଭବତୀ ମହିଳାମାନେ ଶଙ୍ଖ ବଜାଇବା ଅନୁଚିତ ହୋଇଥାଏ। ଶଙ୍ଖ ଗର୍ଭବତୀ ମହିଳା ବଜାଇଲେ ବିଶ୍ୱାସ କରାଯାଏ ଯେ ପିଲାଙ୍କ ଉପରେ କୁପ୍ରଭାବ ପଡ଼ିଥାଏ। ତେଣୁ ମହିଳାମାନେ ଶଙ୍ଖ ବଜାଇବା ଦ୍ୱାରା ସୌଭାଗ୍ୟବତୀ ହୋଇଥାନ୍ତି। ମାତ୍ର ଗର୍ଭବତୀ ମହିଳାଙ୍କୁ ଶଙ୍ଖ ବଜାଇବାକୁ ବାରଣ କରାଯାଇଛି। ସେହିଭଳି ଯେଉଁ ବ୍ୟକ୍ତିଙ୍କର ଶ୍ୱାସ ରୋଗ ଅଛି, ସେମାନେ ଶଙ୍ଖ ବଜାଇବା ଦ୍ୱାରା ତାଙ୍କ ରୋଗ ଭଲ ହୋଇଯାଏ ଏବଂ ସେମାନେ ଭଗବାନଙ୍କ ଭକ୍ତିରେ ନିଜକୁ ହଜାଇ ଦେଇଥାନ୍ତି। Bureau report, BNS live.